ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚିଯାଇଛି ମେଘା ଜଙ୍ଗଲରେ। ମେଘା ଜଙ୍ଗଲ ଦେଇକି ଆଠଗଡ଼ ଯିବା ରାସ୍ତାରେ ଏଇଠି ଗୋଟେ ପ୍ରମୁଖ ଆଉ ଫେମସ୍ ମା ଅଛନ୍ତି। ଫେମସ୍ କ'ଣ ଆଜ୍ଞା, ତାଙ୍କର ନିଆରା ବହୁତ। ମାନେ କୁହାଯାଏ ଏଠି ଯେଉଁ ଗାଡ଼ି ଯିବ, ଯଦି ଗୋଟେ ଡାଳ ଯଦି ଭାଙ୍ଗି ଦେଇଯାଏ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେମିତି ସାଧାରଣତଃ ଆମେ ମନ୍ଦିରକୁ ଗଲେ ଫଳମୂଳ ଇତ୍ୟାଦି ଭୋଗରାଗ ନେଇକି ଯାଉ, ଏଠି ମାଆଙ୍କୁ ଯଦି ସ୍ନେହରେ ଗୋଟେ ଡାଳ ଦେଇଦେଲେ ମା ଆପଣଙ୍କର, ମାଆଙ୍କର ଆଶୀର୍ବାଦ ସଦାବେଳେ ଆପଣଙ୍କ ସାଙ୍ଗରେ ରହିବ। ତ ସେଇ ଅନୁଯାୟୀ ମାଆଙ୍କ ନାଁ ବି ହେଉଛି ଡାଳଖାଇ ଠାକୁରାଣୀ। ତ ଆଜି ଆସନ୍ତୁ ସେଇ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି ଆଉ ମାଆଙ୍କ ନାଁ ଡାଳଖାଇ ଠାକୁରାଣୀ କାହିଁକି। ତ ଡେରି କରିବାନି, ଏଠି ସେ ପ୍ରମୁଖ ନନା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଡେରି କରିବାନି, ଚାଲନ୍ତୁ। ନନା, ଆପଣଙ୍କ ନାଁଟା କ'ଣ?
ଗୋବିନ୍ଦ ରଣା।
ଗୋବିନ୍ଦ ରଣା। ଆଚ୍ଛା, ଏଇ ଜାଗାର ନାଁଟା କ'ଣ?
ସୁକାସନ।
ଆଜ୍ଞା?
ସୁକାସନ।
ସୁକାସନ।
ଏଇଟା ଲେଖା ହେଇନି ସୁକାସନ।
ଆଚ୍ଛା, ଏଇ ମା ଯୋଉ ଅଛନ୍ତି, ଏ ମାଆଙ୍କ ନାଁ ଡାଳଖାଇ ଠାକୁରାଣୀ କ'ଣ ପାଇଁ?
ମୁଁ ସେମିତି କହିପାରିବିନି। ମୋତେ ମା ସପନେଇଲେ, ମୁଁ ଆସି ପୂଜା କଲି। ପୂଜା କରି ସେତେବେଳେ 10 ପଇସା 5 ପଇସା ଥିଲା, କଣା ପଇସା ଥିଲା। ମୁଁ ଆସି ପୂଜା କଲି। ପୂଜା କରିକି ଯେତେବେଳେ ପୂଜା କରିକି ଧୂପ ଫୂପ ଦେଇକିରି ବାହାରି ଗଲି, 11 ଟଙ୍କା 8 ଅଣା, 11 ଟଙ୍କା 8 ଅଣା ଥୁଆ ହେଇଛି, ଗଣା ହେଇକି ଥାକ ହେଇକି। ମୁଁ ସଫାସୁତୁରା କଲି, ଦେଖିଲିନି, 11 ଟଙ୍କା 8 ଅଣା ଥୁଆ ହେଇଛି, ତାକୁ ନେଇକି ଗଲି। ମୁଁ ତ ଯାଇକିରି ମୂଲ ନାଗି ଯାଇ ଭାରି, ଜାଣିଲେ କି? ମୁଁ ଆଠଗଡ଼ ଯାଇ ଭାରି ମୂଲ ନାଗି। ଏଠି ଜଣେ ବାବୁଙ୍କର ନାଗୁଆ ହେଇକି କାମ କରୁଥିଲି। ସେ କହିଲେ, ତୋର କ'ଣ ଏତେ ଡେରି, ସମସ୍ତେ ଆଉଛନ୍ତି ଆଗୁଆ, ତୁ କ'ଣ ଏତେ ଡେରି? ମୁଁ କହିଲି, ଆଜ୍ଞା ଏଇ କଥା ଏଇ କଥା। ନା, ତାହେଲେ ତୁ ସବୁଦିନ ପୂଜା କରିକି ଆସିବୁ, ଡେରି ହଉ, ମୁଁ ସେ କଥା ବୁଝିବି। ଆଉ ଯେଉଁମାନେ ମୋ ସାଙ୍ଗରେ ଥିଲେ ସେମାନେ ଆଉ କିଛି କହିଲେନି। ଦିନକର କ'ଣ ହେଇଛି, ଠାକୁରାଣୀ ମୋତେ ଫେଣ କହିଲା, କିରେ ପୂଜା କରିକି ପଳଉଛୁ କାହିଁକି, ଟିକେ ଘଣ୍ଟାଏ ଦେଢ଼ ଘଣ୍ଟା ରହୁନୁ, ମୁଁ ଚଳିବି କେମିତି? ମୁଁ କହିଲି, ମୁଁ ଚଳିବି କେମିତି? ନା, ଚଳିବା କଥା ମୁଁ ବୁଝିବି ନା ତୁ ବୁଝିବୁ? ବୁଝିଲେ? ଏମିତି ହେଇକି ପୂଜା କରିକି ଫେଣ ଗଲି ଭାରି। ଯାଇକି ଏଇ ସ୍କୁଲ ପାଖରେ ଗୋଟେ ବିଲରେ ତଳି ମାରୁଛି। ଚଗଲା ପଟ୍ଟନାୟକ ଗାଡ଼ି ଯାଉଥିଲା ରଘୁନାଥ ଓଡ଼ଗାଁ, ସେଠି କେହି ମୁଣ୍ଡିଆ ମାରିକି ଗଲେନି। ସେ ଆଗରେ ନେଉଟି ପଡ଼ିଲା ଫଟକିରି, ଆଉ କାହାର କିଛି ହେଇନି। ଆଉ ଭାସକୁ ନାହିଁ, ଭାସକୁ ନେଉଟି ପଡ଼ିଲା।
ମନକୁ ଗାଡ଼ି ଲେଉଟି ପଡ଼ିଲା?
ସେଠୁ ଚଗଲା ପଟ୍ଟନାୟକ ଶୁଣିଲା, ଆଇଲା ଦୌଡ଼ିକି ଗଲା ଗାଡ଼ି ପାଖକୁ, କହିଲା, ହରେ ଆରେ ସେଠି ଠାକୁରାଣୀକି ମୁଣ୍ଡିଆ ମାରିକି ଆସିନଥିଲ? ନା, ଆମେ ଜାଣିନୁ, ପଳେଇଲୁ। ତାକୁ ତ ବେଜିତ କଲେ, ଯାହା କଲେ କଲେ। ସେଠୁ ନିଜେ ଚଗଲା ପଟ୍ଟନାୟକ ଆଇଲା, ଭୋଗରାଗ ଧରିକି ଆଇଲା, ପୂଜାପୂଜି କଲା, ଗାଡ଼ି ତା ମନକୁ ଉଠିଲା, ତା ମନକୁ ଉଠିଲା।
ମାନେ ଗାଡ଼ି ଶୂନ୍ୟରେ ଉଠିଗଲା।
ହଁ। ସେଠୁ ଓଡ଼ଗାଁ ରଘୁନାଥ ଗଲେ, ଚଗଲା ପଟ୍ଟନାୟକ ଫେରିକି ଗଲା ଘରକୁ। ସେଇଦିନଠୁ ଚଗଲା ପଟ୍ଟନାୟକ ଆଉ ଯିବ ନାହିଁ।
ନାଇଁ, ଏଠି ଯୋଉ ସେ ଯୋଉ କିମ୍ବଦନ୍ତୀଟା ରହିଛି ଯେ ପ୍ରତ୍ୟେକ ଲୋକ ଯିଏ ଯିବ ଏଠି ଯୋଉ ଗୋଟେ ଡାଳ ଭାଙ୍ଗିକି ପକେଇ ଦେଇ ଯାଆନ୍ତି।
ହଁ, ପକେଇକି
ମାଆଙ୍କ ପାଖରେ ତ ଯଦି ଆମେ ଯେକୌଣସି ମନ୍ଦିରକୁ ଯାଉ କି ମାଆଙ୍କ ମନ୍ଦିର ଯାଉ କି ଯେକୌଣସି ମନ୍ଦିରକୁ ଯାଉ, ତ ଆମେ କିଛି ଭୋଗ ମୋଗ ଫଳମୂଳ ଇଏ ସବୁ ନେଇକି ଯାଉ। କିନ୍ତୁ ଏ ମାଆଙ୍କ ପାଖରେ ଆମେ ଶୁଣିବାକୁ ପାଇଛୁ ଯେକୌଣସି ଲୋକ ଗଲାବେଳେ ଗୋଟେ ଡାଳ
ଡାଳ ଖଣ୍ଡେ ଭାଙ୍ଗିକି ଗଲେ ସିଦ୍ଧି।
କାହିଁକି ଏଇ ଜିନିଷର ତାତ୍ପର୍ଯ୍ୟଟା କ'ଣ ରହିଛି ଯେ ମାଆଙ୍କର କ'ଣ ଆଉ କିଛି ଦରକାର ନାହିଁ, ସ୍ନେହରେ ଶ୍ରଦ୍ଧାରେ ଗୋଟେ ଡାଳଟେ ଦେଇଦେଲେ ସେତିକି ଗ୍ରହଣ
ହଁ ହଁ ହଁ, ତାର ଡାଳ ପ୍ରିୟ ଠାକୁରାଣୀ, ଡାଳ ପ୍ରିୟ ଅଧିକା।
ମାନେ ସ୍ନେହରେ ଦେବାଟା ନିହାତି ଦରକାର ଅଛି। ଏଇଟା ହେଉଛି ମାଆଙ୍କର ଇଏ। ଆଚ୍ଛା, ମାଆଙ୍କର ସେମିତି କିଛି ଅଲୌକିକ ମହିମା ଯେମିତି ଅଛି, ଯଦି ଆପଣ ଯେମିତି କହିଲେ ଯେମିତି
ଆପଣ ବିଶ୍ୱାସ କରିବେନି, ଅପାର ମହିମା ମାର, ଅପାର ମହିମା, ମହିମା ଯାହାକୁ କୁହନ୍ତି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବହୁତ ବହୁତ ବାଟରୁ ଯାଉଛନ୍ତି ଲୋକ ଏଠିକି।
ସେଇ ଯୋଉ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ, କ'ଣ ଏମିତି ମାଆଙ୍କର ସେ ଶକ୍ତିଟା ଅଛି ଯୋଉଠି ଏତେ ଜାଗାରୁ, ଏତେ ଜିଲ୍ଲାରୁ ଲୋକଙ୍କୁ ଭକ୍ତ ସବୁ ଟାଣି ହେଇକି ମାଆଙ୍କ ପାଖକୁ ଆସୁଛନ୍ତି? ସେଇ ଯୋଉ ଅଲୌକିକ ମହିମା ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆଉ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛୁ।
ଅଲୌକିକ ମହିମା ପା ଏତିକି, ତାର ଡାଳ ହେଲା ପ୍ରିୟ।
ଆମେ ସାଧାରଣତଃ ବହୁତ ମନ୍ଦିରରେ ଦେଖିଥାଉ ଯେ ଶୁଣା ଲୋକ ଶୁଣା କଥା ବି ମା ଆବିର୍ଭୂତ ହୁଅନ୍ତି, ରାତିରେ ବୁଲନ୍ତି, ଗ୍ରାମରେ ବୁଲନ୍ତି, କିଛି ଜାଗାରେ ଏମିତି ବି ଅଛି। ତ ଏ ମାଆଙ୍କର ସେମିତି କିଛି ଅଛି କି ଯେମିତି ମା ଏ ଜାଗାଟାକୁ ଯେମିତି ରାତିରେ ବୁଲୁଥିବେ କି ଏ ସେମିତି କିଛି ଅଛି?
ସେ ବାଙ୍କଠୁ ବେତଖୋଲି ଗାଁ।
ଯୋଉ ମେଘା ବାଙ୍କ?
ହଁ, ଏ ବାଙ୍କଠୁ ବେତଖୋଲି ଗାଁ ଯାକେ ଯିବ।
ଆଜ୍ଞା।
ତୁମେ ତାକୁ ଡାକି ଦେଇକି ଯିବ, କିଛି ନଥିବ, ତୁମେ ଡାକି ଦେଇକି ଯିବ, ମା ଲୋ ମୁଁ ଯାଉଛି, ସେ ତୁମ କରେ କରେ ଚାଲିବ, ଝୁମ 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 ହେଇ ଚାଲିବ, ଛୋଟ ପିଲା ହେଇକିରି। ଯିଏ କହିବ ତୁମେ ଛୋଟ ପିଲାଟା ଯାଉଛି।
ମାନେ ଏମିତି କିଛି ଦିନ ଏମିତି ହେଇଛି, ଦେଖନ୍ତୁ, ମଣିଷ ଶରୀର ହେଉଛି କାଗଜ ଭଳିଆ, ତ ମଣିଷ ଦେହ ଶରୀର ଅଛି ମାନେ ରୋଗ ବୈରାଗ୍ୟ ଅଛି। ଏମିତି କୌଣସି ଦିନ ହେଇଛି ଆପଣ ସେଦିନ ପୂଜାକୁ ଆସିପାରିନାହାନ୍ତି, ମାଆଙ୍କର କିଛି ନିର୍ଦ୍ଦେଶ ଆପଣଙ୍କୁ, ମା ନିଜେ କୌଣସି ରୂପ ଆକାରରେ ଯାଇକି ଆପଣଙ୍କୁ ଡକେଇଛନ୍ତି କି କିଛି ସ୍ୱପ୍ନାଦେଶ, ସେଇ ଜିନିଷ ବି ଆମେ ଜାଣିବାକୁ ଚାହୁଁଛୁ ଆଉ ଦର୍ଶକଙ୍କୁ ବି ଜଣାଇବାକୁ ଚାହୁଁଛୁ।
ନାଇଁ, ମୁଁ କେଉଁ ଦିନ ବନ୍ଦ କରିନି, ଦିନକ ପାଇଁ ବନ୍ଦ କରିନି।
ଆପଣଙ୍କ ଦେହ ଖରାପ ହେଲେ ମଧ୍ୟ ଆପଣ ଆସିକି ମାଆଙ୍କ ସେବା କରନ୍ତି?
ସେବା କରିକି ମୁଁ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେବା ଯେଉଁଦିନ ସେବା ନ କରିବି, ନ କରିଥିବି, ମୋତେ ତ ନିଦ ହେବନି, ଆଉ ଟୋଟାଲି ନିଦ ହେବନି। ଯେଉଁଦିନ ଧୂପ ଦେଇକି ଦିନୁ ଦିନୁ ଦ୍ୱିପହରେ ଯିବି ଭାରି, ୟା ରାତିରେ ଶୁଆଇ ଦେବନି।
ନାଇଁ, ଏଇଟା ଗୋଟେ ଏଭଳି ଜାଗା ଯେ ଏଇଠି ହାତୀ ଚଲାପଥ ବି ଅଛି।
ହାତୀ ବା ଚାଲୁଛନ୍ତି।
ହାତୀ ଯିବା ଆସିବା ସଦାବେଳେ ବାଟେ। ଏମିତି କି କୌଣସି ଦିନ ଆପଣ ମାଆଙ୍କର ନୀତିକାନ୍ତି କରିବା ଧର ଲେଟ୍ ହେଇଯାଇଥିବ, ହାତୀ ସାମ୍ନାରେ ଆସିଯାଇଥିବ, ମାଆଙ୍କର କିଛି ଆପଣଙ୍କର କିଛି ସେମିତି?
ନାଇଁ ନାଇଁ ନାଇଁ, ହାତୀ ଆସିବେନି, ଏଇ ଆଗକୁ ଆସିବେନି। ଥରେ ଆପଣ ବିଶ୍ୱାସ କରିବେନି, 45 ହାତୀ ଆଇଲେ ପ୍ରଥମରେ, 45 ହାତୀ ଆଇଲେ, ଏଇ ପଡ଼ିଆରେ ଠିଆ ହେଲେ। ବଡ଼ ହାତୀ ସେଥିରୁ ଆଇଲା। ମୁଁ ହଁ, ବଡ଼ୁଟା।
ଦନ୍ତା ହାତୀ।
ମୁଁ ସେ ପଥର ଉପରେ ବଇଛି, ଆଇଲା, ସେଇଠି ଠିଆ ହେଲା, ତିନିଥର ପିଙ୍କା, ତିନିଥର ମୁଣ୍ଡ ନୁଆଇଲା, ପିଙ୍କାରିଲା, ତାଙ୍କୁ ତଡ଼ିକି ନେଇକି ପଳେଇଲା। କହିଲା, ଚାଲ ଏଠୁ ଚାଲ। ଲୋକ ଦେଖୁଥାନ୍ତି, ବଦନ ଯେଉଁ ବାଇଗଣ କରିଥିଲା ସେତିକି ବେଳେ।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ ଯେ ଯଦି ଆପଣଙ୍କୁ କୌଣସି ଦିନ ଏମିତି କିଛି ମା ଯଦି ଆପଣଙ୍କ ସାଙ୍ଗରେ କଥା ହବ, ଏଇଠି ଆପଣ ଏତେ ଦିନ ହେଲା ସେବା କଲେଣି, ମାଆଙ୍କ ପାଖରେ କେତେ ଦିନ ହେଲା ସେବା କଲେଣି?
26 27 ବର୍ଷ ହେଇଗଲା।
ନାଇଁ, ଏମିତି କିଛି ଆପଣଙ୍କୁ କିଛି ଏଇଠି ଆପଣ ପୂଜା କରିବା ସମୟରେ ମାଆଙ୍କର କିଛି ନିର୍ଦ୍ଦେଶ ଆସୁଥିବ କି ମା କିଛି ଆପଣଙ୍କୁ କହୁଥିବେ, ସେମିତି କିଛି ଆପଣଙ୍କୁ ମନୋବୃତ୍ତି ଆସିବା ମାଆଙ୍କ ବିଷୟରେ କିଛି?
କହିଲ ଯେ ପଚାରିଲ, ଏଗୁଡ଼ା ହେଇ କିଛି ହେଇନଥିଲା, ଖାଲି ମାଟି ଇଟା ପଡ଼ିଥିଲା। ମୁଁ ଆସିକି କବାଟ ଖୋଲି ଦେଇଛି। ଆପଣ ବିଶ୍ୱାସ କରିବେନି, ପିଲା ବି ବିଶ୍ୱାସ କରିବେନି, ମୁଁ ଏମିତି ନାଗସାପ ଦେଖିନେଇଥିଲି। କଳା ହେଇକି, କଳା ପୁରା ଗ୍ରୀନ୍ କଳା ଆସି ପଶିଗଲା ଭିତରେ, ଯାଇକି ତା ପଛକରେ ରହିଗଲା। ଆଉ ମୁଁ କହିଲି ଧୂପ ଦେବି କେମିତି? ଆଉ ନାହିଁ, ଆଉ ଟୋଟାଲି ନାହିଁ। ମୁଁ କହିଲି ଧୂପ ବନ୍ଦ କରିଦେଇକି ଯାଉଛି, ହଁ ତାହେଲେ ଦେବି ତା ଭିତରେ। ଦେଖିଲା ଆଉ କିଛି ନାହିଁ, ଲୁଗାପଟା ସବୁ କାଢ଼ିଲି, କିଛି ନାହିଁ। ତାର ମହିମା ଏଇଆ।
ମାନେ ମାଆଙ୍କର
ଏତିକି ଏତିକି ନେବା ମ, ଏତିକି ନେବା, ବେଶୀ ନମ୍ବା ନୁହଁ, ଏତିକି ନେବା, ଏତିକି ମୋଟା ପିଇକି ମୋ ଗୋଡ଼ କରରେ କଚେଇଲା, ମୁଁ ଏଠି ବଇଛି।
ତ ଏଇଟା ହେଉଛି ମାଆଙ୍କର ସବୁ ମହିମା। ନାଇଁ, ମୁଁ ଏମିତି କିଛି କିଛି ଆମର ଭକ୍ତ ବି ଏଭଳିଆ କିଛି ଆପଣଙ୍କୁ ଆସି କହିଥିବେ ଯେ ନାଇଁ, ତାକୁ ବି ଏମିତି କିଛି ମାଆଙ୍କର ଇଏ ହେଇଛି, ସ୍ୱପ୍ନାଦେଶ ହେଇଛି, ସେମିତି କିଛି ଆପଣଙ୍କୁ ଆସି କିଛି କହିନାହାନ୍ତି କି?
ଭୁବନେଶ୍ୱରରୁ ଆସିଥିଲେ 4 ଜଣ, କହିଲେ ମାଆଙ୍କର ଆଦେଶ ହେଇଛି, ଆପଣଙ୍କ ପାଖକୁ ଆଇଛି। ମୁଁ କହିଲି କାହିଁକି? ନା ମାଆଙ୍କ ପାଖରେ ଟିକେ ହୋମ ଯଜ୍ଞ କରିବୁ। ମୁଁ କହିଲି କର। ସେ ତାଙ୍କର ପୁରୋହିତ ଫୁରୋହିତ ଧରିକି ଆଇଥିଲେ, ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଆରମ୍ଭ କରିକି ସିଏ ଗଲେ, ମୁଁ ରହିଲି। ସାଡୌକି ତ ବାହାରିଲା, ଆଉ ସାଡୌକି ଗୋଟେ ବାହାରିଲା। ମୁଁ କହିଲି କାହିଁକି ଏମିତି ହେଲେ? ସେତିକି, ଆଉ ସେତିକି ଗଲା। ଆଉ
ମାଆଙ୍କର ବିଶେଷ ପର୍ବ କ'ଣ ରହିଛି ଯେ ପୂଜା ମେନ୍ ପୂଜା?
ସଂକ୍ରାନ୍ତି, ମକର ସଂକ୍ରାନ୍ତି ମେନ୍ ତାର ଜନ୍ମଦିନ। ପଣା ସଂକ୍ରାନ୍ତି ପଣା ଦିଆହେବ। ଦଶହରା 7 ଦିନ ଯାକ ପୂଜା ହେବ, ଦଶହରା ପୂଜା ଏମିତି ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ, ମାଆଙ୍କ ପାଖରେ ଭୋଗ କ'ଣ ଲାଗେ? ମାଆଙ୍କ ଯଦି ସାଧାରଣତଃ କିଛି ମାଆଙ୍କ ପାଖରେ ଆମିଷ ଭୋଗ ଲାଗେ?
ନା, ଲାଗିନି।
ଏ ଯେ ଇଏ ମାଆଙ୍କ ପାଖରେ ସବୁ କି ଭୋଗ ଲାଗେ?
ଏଇ ବାଳ ଭୋଗ ହେବ, ହଙ୍କୁଡ଼ି ଭୋଗ ହେବ, ଅରୁଆ ଅନ୍ନ ଡାଲମା।
ମାଆଙ୍କ ପାଖରେ ବଳି ପଡ଼େ?
ହଁ, ବଳି ପଡ଼େ ଯେ ହେଟେ ପଡ଼ିବ, ଏଠି ନୁହଁ।
ତା ଭିତରକୁ ନୁହଁ ଆଲାଉ, ତା ସିଆଡ଼େ ପଦାରେ। କାହିଁ କହିଲ?
ସେଇ ଜିନିଷଟା ଆମେ ଜାଣିବୁ।
କାହିଁ କହିଲ? ସେ ବଳି ଆଜି ପର୍ଯ୍ୟନ୍ତ ଖାଉଛି, ତା ଭିତରେ ଆଲାଉ ନାହିଁ, ସେତିକି ଆଲାଉ କରିନି ଆଜି ପର୍ଯ୍ୟନ୍ତ। ସେ ପଦାରେ ଏଇଠି ଯେଉଁ ନିମ୍ବ ଗଛ, ସେଇଠି ବଳି ହେବ।